କୋଣାର୍କ ଏକ୍ସପ୍ରେସରେ ବିସ୍ଫୋରକ ସାମଗ୍ରୀ ଠାବ ଘଟଣା। ଆରପିଏଫ୍ ଥାନାରେ ପହଞ୍ଚିଲା ବୋମା ନିଷ୍କ୍ରିୟକାରୀ ଟିମ୍। 8ଟି ରେଡ୍ ପାରାସୁଟ୍ ସିଗ୍ନାଲ, 15 ରକେଟ୍ parachute flyer ଠାବ। ଧୂଆଁ ବାହାରିବା ପରେ ମିଳିଥିଲା ସୂଚନା, ସିସିଟିଭି ଯାଞ୍ଚ। କୋରାପୁଟ କୋଲାବ ଜଳଭଣ୍ଡାର ତନ୍ତୁଳିପଡ଼ା ଘାଟରେ ଡଙ୍ଗାବୁଡ଼ି ଘଟଣା। ଆଜି ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର। ମୋଟ ମୃତ୍ୟୁ ସଂଖ୍ୟା 3। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଅନ୍ୟ ଜଣେ ନିଖୋଜଙ୍କର ଚାଲିଛି ସନ୍ଧାନ। ଗତକାଲି ଡଙ୍ଗାରେ ଉମ୍ବେଲଗାଁରୁ ସେମିଳିଗୁଡ଼ା ଫେରୁଥିଲେ 8 ଜଣ।
ପ୍ରକାଶ ପାଇଲା ଟାଇମ୍ ମାଗାଜିନ୍ର ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକା। ଶୀର୍ଷରେ ଆମେରିକୀୟ ଅଭିନେତା Michael Jordan, Bollywood superstar Shahrukh Khan, film ନିର୍ଦ୍ଦେଶକ ରାଜାମୌଲି, ଔପନ୍ୟାସିକ ସଲମାନ ରସଡି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାମିଲ।
ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲସାର ତାଣ୍ଡବ। ପୋର୍ଟ ହେଡଲ୍ୟାଣ୍ଡ ଏବଂ ବୋଡେଟ୍ ଦ୍ୱୀପାଞ୍ଚଳରେ ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ବହିଲା ପବନ। ବିପୁଳ କ୍ଷୟକ୍ଷତି ଘଟିଥିବା ସୂଚନା। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଝଡ଼ ରଚିଲା ପ୍ରଳୟ। 2007ରେ ଆସିଥିଲା ସାଇକ୍ଲୋନ୍ ଜର୍ଜ।
ଡାଇରୀ ଫାର୍ମରେ ବ୍ଲାଷ୍ଟ, 18,000 ଗାଈଗୋରୁ ମୃତ। ଆମେରିକାରେ ଟେକ୍ସାସରେ ଅଭାବନୀୟ ଘଟଣା। ଭୟଙ୍କର ବିସ୍ଫୋରଣରେ ଥରିଲା ସାଉଥ ଫର୍କ ଗୋଶାଳା। ଅଘଟଣର କାରଣ ଅସ୍ପଷ୍ଟ। 2018ରୁ 2021 ମଧ୍ୟରେ ପ୍ରାଣ ହରାଇଲେଣି ପ୍ରାୟ 30 ଲକ୍ଷ ପ୍ରାଣୀ।
ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଓଡ଼ିଆ ସଂସ୍କୃତି ଆଉ ଅସ୍ମିତାର ମହକ। ସୁସ୍ୱାଦୁ ପଣାରେ ମହକୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସୁଯୋଗ ଆଉ ସମ୍ଭାବନାର ଦେଲେ ବାର୍ତ୍ତା।
ସାରା ରାଜ୍ୟରେ ପ୍ରବଳ ଖରା, 40 ଡିଗ୍ରୀ ଉପରେ ଅଧାରୁ ଅଧିକ ସହର। ଆଜି ଅସହ୍ୟ ତାତି ପାଇଁ 8ଟି ଜିଲ୍ଲାକୁ ଆଲର୍ଟ। ସକାଳ 8:30 ସୁଦ୍ଧା ରାଜଧାନୀରେ ପାରା 31.8 ଡିଗ୍ରୀ, 40 ଡିଗ୍ରୀକୁ ବଢ଼ିପାରେ ତାପମାତ୍ରା। କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଗତକାଲି ବାରିପଦା ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର।